ମୁଁ କଖାରୁରେ ବରା କରିବି।
କଖାରୁରେ ବରା ହେ?
ଆଜି ମୁଁ କଖାରୁ ବରା କରିବି। କଖାରୁରେ ପୁରା ବରା କରିବି, ପୁରା ସେକା ସେକା ବରା, ପୁରା ଅଲଗା ପ୍ରକାର।
ଓଡ଼ିଆ ଫୁଡ ଏକ୍ସପେରିମେଣ୍ଟ ପାର୍ଟ 1ରେ ଆମେ ଏହା ଦେଖିଥିଲେ କି ଚାଉଳ ସହିତ କେମିତି ଏକ୍ସପେରିମେଣ୍ଟ କରାଯାଉଛି। ଆଉ ଆଜି ଦେଖିବା ଭାଇ, ବରା ସହିତ କେମିତି କରାଯାଉଛି ଭାଇ। ହଁ ଭାଇ, ମାନେ ବରାକୁ ବି ଛାଡୁନାହାନ୍ତି ଭାଇ। ମାନେ କଖାରୁ ବରାଠୁ ଆରମ୍ଭ କରି କଦଳୀ ଚୋପାରେ ବି ବରା ହଉଛି।
କଦଳୀ, ପୁଣି କଦଳୀ ଚୋପାରେ?
ଆଜି କଦଳୀ ଚୋପାରେ ମୁଁ ବରା କରିକି ନେଇକି ଆସିଛି, ଥରେ ଖା।
ମାନେ ଭାଇ, ଇଏ ତ ଭାଇ ଟ୍ରେଲର ଭାଇ, ପିକ୍ଚର ଦେଖିଲେ ତ ତମେ ସମସ୍ତେ କାବା ହବ। ମାନେ ଚୁଡ଼ା ବରା, ଶାଗ ବରା, ମାନେ ଆଳୁରେ ବି ବରା।
ଏଠି ଚୁଡ଼ା ବରା କରୁଛି। ମେଥି ଶାଗରେ ବରା କରିବି।
ଭାଉଜ, କଣ ଖାଇଯାଉଛ?
ମୁଁ ଖାଉଛି ଆଳୁ ବରା।
ମାନେ ମୁଁ ବରା ଭିତରେ ଆଳୁ ଶୁଣିଥିଲି, କିନ୍ତୁ ଭାଇ ଇଏ ମାନେ ପୁରା ଆଳୁରେ ବରା କେମିତି ଭାଇ? ତ କନକ୍ଲୁଜନ କହିବାକୁ ଗଲେ ତମେ ମ୍ୟାଡମକୁ ଯାହା ଦିଅ, ତମେ ମ୍ୟାଡମକୁ ବାଲି ସିମେଣ୍ଟ ଦିଅ, ଓ ବାଲି ସିମେଣ୍ଟ ତ ଛୋଟ ହେଇଯାଉଛି, ମାନେ ତମେ ମ୍ୟାଡମକୁ ମାଙ୍କଡ଼ା ପଥର ଦଉନ, ସେ ମାଙ୍କଡ଼ା ପଥରକୁ ପୁରା ଗୁଣ୍ଡ ଗାଣ୍ଡି କରିକି ପୁରା ସେ ବରା ବନେଇଦିଏ। ମାନେ ସ୍କିଲ୍ ଲେଭଲ ପୁରା ଇନଫିନିଟି। ମାନେ ଭାଉଜଙ୍କୁ ତମେ ଯାହା ଦିଅ, ମାନେ ବରାଟା ହବା ଫିକ୍ସ, ମାନେ ବରା ହବ ମାନେ ହବ, କେହି ରୋକି ପାରିବେନି। ତ ଗାଇଜ, ଏନିୱେଜ, ତ ଆଜି ଆମେ କଥା ହେବା ବରା ଭାଉଜଙ୍କ ଉପରେ, ଓ ସରି ସରି, ବରା ସରି, ହରପ୍ରିୟା ଭାଉଜଙ୍କ ଉପରେ। ହଁ, ଆଉ ଗୋଟେ କଥା, ଆଉ ତମେ ଯୋଉ ଭାବୁଛ ଏତେ ପ୍ରକାର ଯୋଉ ଭେରାଇଟି ବରା, ଏଗୁଡ଼ା ସବୁ ଅଧିକ ଦାମ, ଏଗୁଡ଼ା ଭାଇ ମାତ୍ର
ମାତ୍ର ଗୋଟା 5 ଟଙ୍କା, 5 ଟଙ୍କା।
ଭାଇ, ବହୁତ ହେଇଗଲା ବରା ଫରା, ମାନେ ବରା ଖାଇକି ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲାଣି। ତ ଏବେ ଟିକେ ପକୁଡ଼ି ଆଡ଼େ ଯାଏ। କିନ୍ତୁ ଯାହା କୁହ, ଦିଙ୍କ ପକୁଡ଼ି ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଏ କ୍ଲାସ୍, ମାନେ ଡାଇରେକ୍ଟ ଲାଉରେ ପକୁଡ଼ି।
ଆଜି କଣ କରିବ?
ଆଜି ମୁଁ ଲାଉରେ ପକୁଡ଼ି କରିବି।
ଲାଉରେ ପକୁଡ଼ି?
ମାନେ ୱାହ ଭାଇ, ଲାଉରେ ବି ପକୁଡ଼ି ଭାଇ, ଲାଉରେ ବି ପକୁଡ଼ି କେବଳ ନୁହଁ, ମାନେ ମୁଢ଼ିରେ ବି ପକୁଡ଼ି।
ମୁଢ଼ିରେ ଗୋଟେ ପକୁଡ଼ି ବନେଇବି, ଖାଇବ?
ମୁଢ଼ିରେ ପୁଣି ପକୁଡ଼ି?
ହଁ।
କଣ?
ତମେ ଖାଇବ କି?
ଆଉ ଗଲ ଗଲ ଦେଖିଆ।
ହଉ ତାହେଲେ ବନେଇକି ଆଣୁଛି, ଖାଇବା।
ହଉ।
ମାନେ ଭାଇ, ଏଠି ହେଲା କଣ ଭାଇ? ମାନେ କଣ ହେଲା ଏଠି? ମୁଢ଼ିକୁ ପାଣିରେ, ମାନେ ମୁଢ଼ିକୁ ପାଣିରେ କେମିତି ଭାଇ? ଆଉ ଯୋଉମାନେ ମୋର ଫୁଡ ଏକ୍ସପେରିମେଣ୍ଟ ପାର୍ଟ 1 ଦେଖିଦେବେ, ସେମାନେ ଜାଣିଥିବେ କି ଆମର ତିତିଲି ମ୍ୟାଡ଼ାମକୁ ବହୁତ ପ୍ରକାରର ତରକାରୀ ଆସେ, ଯେମିତିକି ଚାରେ ତରକାରୀ, ଯେମିତିକି କ୍ଷୀରରେ ତରକାରୀ, ଯେମିତିକି କାକୁଡ଼ିରେ ବି ତରକାରୀ। ଆଉ ଏଇ ତରକାରୀ କମ୍ପିଟିସନ ଆମ ହରପ୍ରିୟା ଭାଉଜ ବି କୋଉ ପଛରେ ନାହାନ୍ତି। ମାନେ ଭାଉଜଙ୍କର ଡାଇରେକ୍ଟ ପାମ୍ପଡ଼ ତରକାରୀ।
ଆଜି ମୁଁ ପାମ୍ପଡ଼ ତରକାରୀ କରିବି।
ଗଲ ଦେଖିବା ପାମ୍ପଡ଼ ତରକାରୀ କଣ କଲାଣି ଆଉ।
ଓକେ ଭାଇ, I accept, ଏ ପାମ୍ପଡ଼ ତରକାରୀ ଗୋଟେ ଭଲ ତରକାରୀ ଆଉ ଆକୁ ଖାଇ ହବ, ବହୁତ ସୁନ୍ଦର ତରକାରୀ ହେଲା। କିନ୍ତୁ ଭାଇ, ଆକୁ କେମିତି ଖାଇବ ଭାଇ?
ତିଆରି କରିବି, ଖାଇବେ? ଆଉ ତାହେଲେ ଦଉନାହାନ୍ତି, ବନେଇକି ଆଣୁଛି।
ମାନେ ଭାଇ, ଇନୋ ପୁଣି କେକ୍ରେ, ମାନେ ମଣିଷ କ'ଣ ଦେଖୁଛି ଭାଇ ନା ମୁଁ ଜାଣିନି। ମାନେ ଇନୋଟା କେକ୍ରେ ପଡ଼େ ମୁଁ ଜାଣିନି ବୋଧେ। ମାନେ ଇନୋ ଯୋଉଟା ଏସିଡ଼ିଟି ଠିକ୍ କରେ 6 ସେକେଣ୍ଡରେ, ସେଇଟା କ'ଣ ମାନେ କେକ୍ରେ କାହିଁ ପଡ଼ୁଛି ଭାଇ? ମାନେ ମୁଁ କିଛି ବୁଝିପାରୁନି। ମାନେ ମୁଁ କ'ଣ ଦେଖୁଛି ଭାଇ ନା ମୁଁ କିଛି ଜାଣିନି ଦୁନିଆ ବିଷୟରେ? ମାନେ ଚାଲିଛି କ'ଣ ଭାଇ? ମାନେ ଏଇଠି ନାକରେ ମାଡ଼ ହେଇଗଲା। ମାନେ ଆଉ କେବଳ ଏତିକି ନୁହଁ, ମାନେ ଭାଉଜ ଆମର ମାନେ ଡେରି ମିଲ୍କରୁ ବି ଚକୋଲେଟ୍ ବନେଇ ଦିଅନ୍ତି।
ଡେରି ମିଲ୍କ? ଚାଲ, ଆଜି ଡେରି ମିଲ୍କରେ ଭଲ ଚକୋଲେଟ୍ ବନେଇବି, ଆମେ ସମସ୍ତେ ମିଶିକି ଖାଇବା।
ଡେରି ମିଲ୍କରେ ଚକୋଲେଟ୍?
ଡେରି ମିଲ୍କ।
ମାନେ ଡେରି ମିଲ୍କ ଗୋଟେ ଫୁଲ, ଫଳ, ପତ୍ର, ମୂଳ, ଚେର, କାଣ୍ଡ ନା, ମାନେ ଡେରି ମିଲ୍କରୁ ବି ଚକୋଲେଟ୍ ହେଇଯାଉଛି। ମାନେ ୱାହ ଭାଇ, ମାନେ ୱାହ ମୋଦିଜୀ। ଆଉ ଭାଉଜଙ୍କୁ କୁଆଡ଼େ ବହୁତ ମେସେଜ କମେଣ୍ଟ ଆସୁଛି କି ଭାଉଜ ଆମର ଭାରି ଫୁଲେଇ।
ବହୁତ ଜଣ କମେଣ୍ଟ କରୁଛନ୍ତି କି ଫୁଲେଇ ଫୁଲେଇ ଫୁଲେଇ। ଆକ୍ଚୁଆଲି ମୁଁ ଫୁଲେଇ ନୁହେଁ।
ଦେଖ, ମୁଁ କହୁଛି ନା, ଭାଉଜ ଆମର ଫୁଲେଇ ନୁହନ୍ତି, ମାନେ ଟୋଟାଲି ନୁହନ୍ତି ଭାଉଜ ଆମର ଫୁଲେଇ।
କଣ କରୁଛ?
କିଛି ନାହିଁ।
ତା ଆଜି ରାତିରେ କଣ ଖାଇବା?
କଣ ଖାଇବ କହୁନୁ, କଣ ବନେଇବି?
ରୁଟି ସାଙ୍ଗରେ ଆଜି ଟିକେ ମସରୁମ ଚିଲି ବନଉନ।
ମସରୁମ ଚିଲି ଖାଇବ ରୁଟି ସାଙ୍ଗରେ? ମୋ କଥାବାର୍ତ୍ତା ହଉଛି ଏଇଭଳିଆ। କିଛି ନାହିଁ, ଏମିତି ହିଁ କଥାବାର୍ତ୍ତା ହୁଏ। କିଛି ନାହିଁ। ଆପଣମାନଙ୍କୁ କଣ ପାଇଁ ଲାଗୁଛି ଫୁଲେଇ ମୁଁ ଜାଣିନି।
ଏବେ ମୁଁ 100% ଜାଣିଗଲି କି ଲୋକଙ୍କୁ କ'ଣ ପାଇଁ ଲାଗୁଛି ଭାଉଜ ଆମର ଫୁଲେଇ ବୋଲି।
କିଛି ନାହିଁ।
କିଛି ନାହିଁ। ହରପ୍ରିୟା ଭାଉଜଙ୍କ ବିଷୟରେ କଥା ଚାଲିଛି ଆଉ ଆମେ ଭାଇଙ୍କି ଭୁଲିଯିବା, ଏଇଟା କେବେ ପସିବଲ୍ ହିଁ ନୁହଁ। କାରଣ ଭାଇ ହେଉଛନ୍ତି ଦ ଏସ୍ ଏଚ୍ ହରପ୍ରିୟା ମହାନ୍ତି ଚ୍ୟାନେଲର ପୁରା ମେନ୍ କ୍ୟାରେକ୍ଟର। ମାନେ ଭାଇଙ୍କ ତମେ କୋଶ୍ଚିନ୍ ଶୁଣିବ, ସେ କୋଶ୍ଚିନ୍ ଶୁଣିକି ତମେ ପାଗଳ ହେଇଯିବ।
କୁହ, କାହାର ସୃଷ୍ଟି କେବଳ ଖାଲି ଗୋଇଠା ପାଇଁ ହେଇଛି? କୁହ, କୋଉ କାନ ଶୁଣିପାରେ ନାହିଁ? କହିଲ ଗୋଟେ କୋଶ୍ଚିନ୍।
କଣ?
ଆଖି ଥିଲେ ବି ସେ ଅନ୍ଧ, ସେ କିଏ କହିଲ?
ଭାଇ, ସିଏ ହେଉଛି ମୁଁ, ମାନେ ମୋର ଆଖି ଥାଇକି ବି ମୁଁ ଅନ୍ଧ। ମାନେ ଏଇ ଯେଉଁ ମହିଳା ସମିତି, ମହିଳା ଶକ୍ତି ଯେଉଁ ଓଡ଼ିଶାରେ ଅଛନ୍ତି, ଏ ଯେଉଁ ଭଳିଆ ଏକ୍ସପେରିମେଣ୍ଟ କରୁଛନ୍ତି, ଏଗୁଡ଼ା ସବୁ ଦେଖି ଦେଖିକି ମୁଁ ଅନ୍ଧ ହେଇଗଲିଣି ଭାଇ। ଆଉ ଦୟାକରି ତମେ ଆଉ କୋଶ୍ଚିନ୍ ପଚାରନି, କାରଣ ତମ କୋଶ୍ଚିନ୍ ଆଉ ଶୁଣିଲେ ମୋର କାନ ଥାଇକି ବି ମୁଁ କାଲା ହେଇଯିବି।
ଆଖି ଥିଲେ ବି ସେ ଅନ୍ଧ, ସେ କିଏ କହିଲ?
ମୋ ବୋପାଲ ଭିଡିଓ ବ୍ୟୁଟିଫୁଲ।
ଆଉ ଗୋଟେ କଥା ମୁଁ ମାର୍କ କରୁଛି, ଭାଉଜ ଆମର ଭାଇଙ୍କି ଭାରି ହଇରାଣ କରୁଛନ୍ତି।
ନିଅ ମାନେ ଫାଷ୍ଟ କାଇଁ ମନା କଲ ମତେ? ତମେ ଫାଷ୍ଟ କାଇଁ ମତେ ମନା କଲ? ମୁଁ ତମ ସ୍ନେହରେ ଆସିକି ମାଗିଲି, ଫାଷ୍ଟ କାଇଁ ମତେ ମନା କଲ?
ତମେ କହିଲେ ଟିକେ ଖାଇବ ବୋଲି।
ଫାଷ୍ଟ କାଇଁ ମନା କଲ? ତମ ମନରେ ତ ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା, ନ ଖାଅ।
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ଭାଉଜ, ତମେ ଭାଇଙ୍କ ସହିତ ଲାଗନି, କାରଣ ୱାନ୍ସ ଭାଇ ରାଗିବେ ମାନେ ଡାଇରେକ୍ଟ ପୁରା। ଆଉ ହଁ, ଏବେ ତମର ଆମର ଗୋଟେ ପର୍ସନାଲ କଥାବାର୍ତ୍ତା। ଯଦି ତମେ ଏଇ ଭିଡ଼ିଓକୁ ଏଯାଏଁ ଦେଖିସାରିଲଣି, ମାନେ ଏଇ ଲାଷ୍ଟ ଯାଏଁ ଦେଖିସାରିଲଣି, ତାହେଲେ ତମେ ଜାଣିଛ ତମେ କ'ଣ କରିବ, ଯେମିତି ମୋତେ କହିବାକୁ ନ ପଡ଼େ। କାରଣ ଲାଇକ୍, କମେଣ୍ଟ, ସେୟାର ସବୁ ମନରୁ କରିବ, ବୁଝିପାରୁଛ? ମୁଁ କହିବି କ'ଣ କି ଭାଇ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ମାନେ ମନରୁ ଭାଇ, କ'ଣ କଣ୍ଟେଣ୍ଟ ଭାଇ ପୁରା ଏ କ୍ଲାସ୍, କ'ଣ ଏଡିଟିଂ ଭାଇ ପୁରା ଏ କ୍ଲାସ୍, ଏମିତି ଭାବିକି ହିଁ ଲାଇକ୍ କମେଣ୍ଟ କରାଯାଏ। ମୁଁ କହିବି କ'ଣ କି ଭାଇ, ଲାଇକ୍ କର, କମେଣ୍ଟ କର, ସେୟାର କର, ମାନେ ବୁଝିପାରୁଛ ତ? ହଁ, ମେନ୍ କଥା, ମୋ ଇନଷ୍ଟାଗ୍ରାମ ବି ଯାଇକି ଚେକ୍ କର, ହେଲା। ଯଦି ଭଲ ଲାଗିଲା ତ ଫଲୋ କରିବ, ନହେଲେ ଫଲୋ କରିବନି କିଛି, ବୁଝିପାରୁଛ ତ? ତ ଭାଇ, ମୁଁ ଇନଷ୍ଟାଗ୍ରାମର ବି ଫ୍ରି ପ୍ରମୋସନ୍ କରିଦେଲି। ଏବେ ଆଉ କ'ଣ ଥିଲା? ହଁ, ଆଉ ମୁଁ ଗୋଟେ କଥା ମାର୍କ କରୁଛି କି ଆମ ଭାଉଜଙ୍କ ଦେହ ପୁରା ଖରାପ ଅଛି। ଭାଉଜ ଭିଡ଼ିଓ ବି ଛାଡ଼ୁଛନ୍ତି ତାଙ୍କ ୟୁଟ୍ୟୁବରେ ତ।
ମ୍ୟାଡ଼ାମ, କେମିତି ଲାଗୁଛି?
ଭାଉଜ, ତମେ ଶୀଘ୍ର ଠିକ୍ ହେଇଯାଅ। ଏମିତି ଓପି ଓପି କଣ୍ଟେଣ୍ଟ, ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଏମିତି ଅନବିଲିଭେବଲ୍ କଣ୍ଟେଣ୍ଟ ବନଉଥାଉ, ଆମକୁ ଏଣ୍ଟରଟେନ୍ କରୁଥାଉ, ଆମକୁ ବି ଦିଅ କଣ୍ଟେଣ୍ଟ, ଯେମିତି ଆମେ ବି ଆଗକୁ ଭିଡ଼ିଓ ବନେଇ, ବୁଝିପାରୁଛ ତ? ତ ଗାଇସ୍, ପାର୍ଟ 3ରେ କାହା ଉପରେ ଭିଡ଼ିଓ ବନାବ କମେଣ୍ଟ କରିବ, ମନ ପକେଇ କମେଣ୍ଟ କରିବ, ହେଲା, ଯଦି ଏ ଯାଏଁ ଦେଖୁଛ ତ। This is it. If you like this video, give it a thumbs up and subscribe our channel and do whatever you wants to do, man, but don't trouble your ମାତା ପିତା। ଭାରତ ମାତା କି ଜୟ।